ଗୋଟେ ପିଟିସନ୍ ଜାରି ହେଲା କାଲି, ସେଇଟା ଆପିୟର କରିବା ପାଇଁ ଯାଇଥିଲି।
ହଁ। ଆଜ୍ଞା।
ଆଉ ଯାହା ହେବ କାଲି ହିଁ ହେବ, ଆଉ ସେଇ ବିଷୟ ମୋ ଆଡ଼ଭୋକେଟ୍ ହିଁ କହିବେ।
ଆପଣଙ୍କ ଆଡଭୋକେଟଙ୍କ କହିବା ହିସାବରେ ଆପଣଙ୍କୁ ଆପଣଙ୍କ ସ୍ୱାମୀଙ୍କୁ କିଛି କାଉନସିଲିଂ ପାଇଁ କୁହାହେଲା, ତ ତା ବିଷୟରେ କ'ଣ କହିବେ?
ନାଇଁ ଆଜ୍ଞା, ସେ ବିଷୟ ତ ମୁଁ କହିପାରିବିନି, କିନ୍ତୁ ଯାହା କହିବେ ମୋ ଆଡ଼ଭୋକେଟ୍ ହିଁ କହିବେ ସେ। ଆଉ କାଲି ଯାହା ଜଣାପଡ଼ିବ କାଲି ଜଣାପଡ଼ିବ।
ଆପଣ ଆଶା
ନ୍ୟାୟାଳୟ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଭରସା ଅଛି, ନିଶ୍ଚୟ ସେ ନ୍ୟାୟ ଦେବେ।
କୋର୍ଟରେ ଆଜି କିଏ କିଏ ଉପସ୍ଥିତ ଥିଲେ ଆପଣଙ୍କ ଶ୍ୱଶୁର ଘର ତରଫରୁ?
ଶ୍ୱଶୁର, ଦେଢ଼ଶୁର ଆଉ ମାନେ ଭାଇ ଆଉ ମୋ ହଜବେଣ୍ଡ ତିନି ଜଣ ଯାକ ଉପସ୍ଥିତ ଥିଲେ। ଆଉ ଆମ ଭିତରୁ ମୁଁ ଯାଇଥିଲି ବି। ତାପରେ ମୁଁ ଆପିୟର ହେଲି ଯାଇକି, ଯେଉଁଟା ଆମର ଡିଭୋର୍ସ ଇଏ ଥିଲା ତାର। ଆଉ ଯାହା ହେବ କାଲି ୟାର ହିୟରିଂ ହେବ, କ'ଣ ମାଜିଷ୍ଟ୍ରେଟ୍ କ'ଣ କରିବେ ସେଟା ଜଣାପଡ଼ିବ।
ଆଜିର ପରିସ୍ଥିତିକୁ ଦେଖିକି କେତେ ଆଶା ଡିମ୍ପଲ ମ୍ୟାଡ଼ାମ ବାନ୍ଧି ପାରିବେ ଯେ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ଆସିବ ବୋଲି?
ନିଶ୍ଚୟ ଆସିବ ସମାଧାନ। ଯେତେବେଳେ ମୁଁ ଆଜି ଯାଇଥିଲି, ମୋତେ ଯାହା ଲାଗିଲା ଯେ ହଁ ନିଶ୍ଚୟ ହେବ ସମାଧାନ, ନିଶ୍ଚୟ ନ୍ୟାୟ ମିଳିବ ବୋଲି ଆଶା। ଆଉ ଯାହା ହେବ ଶୁଣାଣି କାଲି ହିଁ ଜଣାପଡ଼ିବ। ନ୍ୟାୟାଳୟ ଉପରେ ବିଶ୍ୱାସ ରଖିଛି, ସେ ନିଶ୍ଚୟ ମୋର ସମସ୍ୟାକୁ ସମାଧାନ କରିବେ, ମୋତେ ନ୍ୟାୟ ପ୍ରଦାନ କରିବେ ବୋଲି ମୋର ଆଶା।
4 ଦିନ ହେଲା ଯେହେତୁ ହାଇକୋର୍ଟ ଆନ୍ଦୋଳନ ପାଇଁ କୋର୍ଟ ବନ୍ଦ ଥିଲା, ଆଜି ଆମେ ଝିଅ ପକ୍ଷରୁ ଓକାଲତନାମା ଫାଇଲ୍ କରିଛୁ। ରଞ୍ଜନ ଉପାଧ୍ୟାୟ ସାର୍, ମୁଁ ପ୍ରଦୀପ ଏବଂ ଆଉ ଜଣେ ତିନି ଜଣ ମିଶି ଆମେ ଓକାଲତ ଫାଇଲ୍ କରିଛୁ। ଆଜି ଆମର ଦାବି, ଆମର ଯାହା ପିଟିସନ ଫାଇଲ୍ ହେଇଥିଲା ସେଥିର କପି ଅପରପକ୍ଷ ଓକିଲଙ୍କ ପକ୍ଷରୁ ଏକ ମାସ ଟାଇମ୍ ଆବେଦନ କଲେ, କିନ୍ତୁ ଏ ଯେଉଁ କାଗଜପତ୍ର ନିମନ୍ତେ। କିନ୍ତୁ ମାନ୍ୟବର ଏଡିଜେ ମହୋଦୟ ଆସନ୍ତାକାଲି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଆସନ୍ତାକାଲି ସେ କପି ପାଇଁ ଉଭୟ ପକ୍ଷର ଆଲୋଚନା କରି କାଲିକି ହିଁ କୋର୍ଟ ରାୟ।
ସାର୍, ଆଜି ଝିଅ ସାର୍ କୋଉଠି ରହିବ ସାର୍?
ଝିଅ ବର୍ତ୍ତମାନ ଯୋଉଠି ଥିଲା ସେଇଠି ହିଁ ଥିବ। ଆସନ୍ତାକାଲି କୋର୍ଟ ରାୟ ପରେ ଯାହା ହିଁ ଫଇସଲା ସମସ୍ତେ ସାରା ଦୁନିଆ ଜାଣିବ।
ସାର୍, ଆଜି କ'ଣ କାଉନସିଲିଂ କ'ଣ ହେଇଛି ହେଲେ ଆପଣ କହିପାରିବେ ସାର୍?
ଆପଣ ପିଟିସନରେ କଣ ଜଣେଇଥିଲେ? ଆମେ ଝିଅ ଘରେ ରହିବା ପାଇଁ, କେବଳ ସ୍ୱାମୀଙ୍କ ସହ ରହିବା ପାଇଁ ହିଁ ଆମର ଆବେଦନ, ଅନ୍ୟ କିଛି ନୂଆ ଜିନିଷ ନାହିଁ।
ସାର୍, କାଉନସିଲିଂ ଆଜି କ'ଣ ହେଲା କହିପାରିବେ?
କେବଳ ସେଇ ଜିନିଷ, ସେ ପୁରୁଣା ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭଳି ରହିବା ପାଇଁ ଝିଅ ତରଫରୁ ଆବେଦନ।
ସାର୍, ଆଜି ଉଭୟ ପକ୍ଷ ଜେରା କରାଯାଇଛି।
ସାର୍, ଆଜି ଉଭୟ ପକ୍ଷକୁ ବୁଝେଇବା ପାଇଁ କିଛି କାଉନସିଲିଂ କରାଗଲା କି?
ଆଜି ଉଭୟ ପକ୍ଷଙ୍କୁ କାଉନସିଲିଂ ହେଇଛି। ସେଗୁଡ଼ା ଯାହା ଚିନ୍ତା କରିଥିବେ ସେମାନେ କାଲିକି ତାଙ୍କର ମତ ବ୍ୟକ୍ତ କରିବେ, ତାପରେ କୋର୍ଟ ତାଙ୍କ ରାୟ ପ୍ରକାଶ କରିବେ। ଆଜି ଉଭୟ ହାଜର ହୋଇଥିଲେ। ଉଭୟ ପକ୍ଷଙ୍କୁ ଶୁଣେଇଲା ଭଳି କୁହାଯାଇଛି। ଆସନ୍ତାକାଲି ଉଭୟ ପକ୍ଷ ଚିନ୍ତା କରି ତାଙ୍କର ମତାମତ ରଖିଲା ପରେ ମାନ୍ୟବର ଏସଡିଜେଏମ୍ କାଲିକି ତାଙ୍କର ରାୟ ପ୍ରକାଶ କରିବେ।
ଆଜି ଉଭୟ ପକ୍ଷ କିଛି କହିବା ପାଇଁ ମନା କରାଯାଇଛି।
ଆଜି ଗୋଟେ ପରିବାର ମିଶେଇବା ଚିନ୍ତାରେ ମାନ୍ୟବର ଏସଡିଜେଏମ୍ ଯାହା କରିବା କଥା ବହୁତ ଅଧିକା କରିଛନ୍ତି। ମୁଁ ସେଥିପାଇଁ ସାର୍ଙ୍କୁ ଅଜସ୍ର ଧନ୍ୟବାଦ ଜଣାଉଛି।
ଆମେ ଆଜି ସକାଳ 10:30 ଗଲୁ ଦୁଇ ଜଣ, ଯାଇକରି କୋର୍ଟରେ ହାଜର ହେଲୁ।
ହୁଁ। ହୁଁ।
ହାଜର ହେଇକରି ଆସିଲା ପରେ ପୁଣି ଆଉଥରେ ଘରକୁ ଆସିଲୁ।
ହୁଁ।
ଘରକୁ ଆସିଲା ପରେ 2ଟା ବେଳକୁ ମୋ ଝିଅ କୋର୍ଟ ଗଲା।
ହୁଁ। ହୁଁ।
ହେଲେ ଏତିକି କ'ଣ, ଯାହା ପୋଲିସ ପ୍ରଶାସନ, ଆମର SDPO ଆଉ ଟାଉନ ଥାନା, ବେନପୁର ଥାନା ଅଧିକା ପୋଲିସ ଫୋର୍ସ ଦେଇକରି ଆମକୁ ଟିକେ ସହଯୋଗ କରିବେ ବୋଲି ଟିକେ ଯେମିତି ଶୁଣିଲେ ଆମକୁ ଧମକ ଚମକ ଆସୁଛି ବୋଲି ସେ ବହୁତ ମାନେ କରି ପୋଲିସ ପ୍ରଶାସନ ଅଧିକା ଦେବେ। ମୋ ସାଙ୍ଗରେ ଯିବା ଆସିବା କରିବେ ପୋଲିସ, ଆଉ ଝିଅ ସାଙ୍ଗରେ ହେଲେ ମଧ୍ୟ ପୋଲିସ ପ୍ରଶାସନ।
ଆପଣଙ୍କୁ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ନେବା ଲାଗି ପୋଲିସ ସ୍ଥିର କରିଛି, କାହିଁକି ନା ଆପଣ କଣ ସେମିତି ପାଇଛନ୍ତି କି ଧମକ ପାଇଛନ୍ତି କି?
କିଏ ଦେଇଛି ଧମକ?
କିଏ ଦେଇଛି?
କିଏ ଦେଇଛି?
ଧମକ ଆମେ ତ ବାହାର ଲୋକଙ୍କ ପାଖରୁ ପାଇଲୁ, ଘର ଲୋକଙ୍କ ପାଖରୁ ପାଇଲୁ, କିନ୍ତୁ ଯାହା ହଉ,
କଣ ଧମକ ପାଇଲେ? କଣ ଧମକ ପାଇଲେ?
କଣ ଧମକ?
ଯାହା ହେଲେ ମଧ୍ୟ ଝିଅକୁ ମତେ ମୋ ଟିକେ ଆସିଲା ପରେ ଆମେ ସାର୍ଙ୍କୁ ଜଣେଇଲୁ। ସାର୍ଙ୍କୁ ଜଣେଇଲା ପରେ ସାଙ୍ଗେ ସାଙ୍ଗେ ଫୋର୍ସ ଆସି ପହଞ୍ଚିଲେ।
କି ପ୍ରକାର ଧମକ ଆସିଲା ମ୍ୟାଡ଼ାମ?
ଝିଅକୁ ମାନେ ଏଇଠୁ ଯେତେ ଶୀଘ୍ର ଏଇଠୁ ଉଠି ପଡ଼ିବ, ନହେଲେ ପରିଣାମ ବହୁତ ଖରାପ ହବ ବୋଲି।
ଆଗାମୀ ଦିନରେ କିଛି ଅଧିକା ପୋଲିସ ସୁରକ୍ଷା ପାଇଁ ଆପଣ ମାନେ ପୋଲିସ ପାଖରେ କିଛି ଦାବି ରଖିବେ?
ହଁ, ଦାବି ନିଶ୍ଚୟ ରଖିଥିଲୁ। ଆମେ ଜଣେଇଲା ପରେ ସେ ତାଙ୍କ ଆଡ଼ୁ ଫୋର୍ସ ଆସି ପହଞ୍ଚିଥିଲେ, ଆମର ଏଇଠି ଦାୟିତ୍ୱ ନେଲେ।
ନାଇଁ, ଆସନ୍ତାକାଲି ଝିଅ ଯାହା କୋର୍ଟରେ ଉପସ୍ଥିତ ରହିବେ, କ'ଣ ପୋଲିସର ମୁତୟନ ରହିବ, କ'ଣ ସୁରକ୍ଷା ଘେରରେ ଝିଅ ଯିବେ ନା କ'ଣ ରହିବ?
ନିଶ୍ଚୟ ପୋଲିସଙ୍କ ସାଙ୍ଗରେ ସିଏ ଯିବା ଆସିବା କରିବେ, ମୁଁ ବି ପୋଲିସ ସାଙ୍ଗରେ ମାନେ ଯିବା ଆସିବା କରି ଆମକୁ ସୁରକ୍ଷା ଦେଇଛନ୍ତି। ଝିଅର ଶୁଣାଣି ଅଛି କାଲି, କାଲି ନିଶ୍ଚୟ ନ୍ୟାୟ ଅଛି, ଝିଅକୁ ନ୍ୟାୟ ମିଳିବ,
ଆପଣ ନ୍ୟାୟ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ଅଛି?
ସମ୍ପୂର୍ଣ୍ଣ ଭରସା ଅଛି, ମୋ ଝିଅକୁ ନ୍ୟାୟ ନିଶ୍ଚୟ ମିଳିବ।